ଆଲୋଚନା ଜାରି ରହିଛି ଏବଂ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଭୋଟ ଦାନ ଜାରି ରହିଛି ଏବଂ ଅନେକ ସ୍ଥାନରେ ଉତ୍ସାହଜନକ ଚିତ୍ର ଦେଖିବାକୁ ମିଳୁଛି, ଶାନ୍ତି ଶୃଙ୍ଖଳାରେ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆମ ସହିତ ଶୀତଳ ସାର୍ ଅଛନ୍ତି ଏବଂ ବିଜୟ ସାର୍ ମଧ୍ୟ ରହିଛନ୍ତି। ଶୀତଳ ସାର୍, ଆମେ ବ୍ରହ୍ମପୁର କଥା ଆଲୋଚନା କରୁଥିଲେ। କୋରାପୁଟ ଗୋଟେ ବଡ଼ ଅଞ୍ଚଳ, ଗତ ଥର ଲୋକସଭା କ୍ଷେତ୍ର କୁହନ୍ତୁ, ବିଧାନସଭା କ୍ଷେତ୍ର କୁହନ୍ତୁ, ଅନେକ ସ୍ଥାନରେ ଅନେକ କିଛି ପରିବର୍ତ୍ତନ ହୋଇଥିଲା। ଚଳିତ ଥର କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଗତ ଥର କଂଗ୍ରେସ କୋରାପୁଟ ପାର୍ଲାମେଣ୍ଟ ସିଟ୍ କଥା ଆପଣ ଯଦି କହୁଛନ୍ତି ମନୋଜ, ତାହେଲେ କଂଗ୍ରେସ ସେଟାକୁ କ୍ୟାପଚର କରିବା ପାଇଁ ଏବୁଲ୍ ହେଇଥିଲା, ମାନେ ସେଟା କ୍ୟାପଚର କରିପାରିଥିଲା କେବଳ ହିଁ କେବଳ ଭୋଟ ଡିଭାଇଡ୍ ପାଇଁ।
ହୁଁ ହୁଁ
ଆପଣ ଦେଖନ୍ତୁ, ବିଜେଡ଼ି ଆଉ ବିଜେପି କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ଭୋଟ ଥିଲା ସେଟା ଡିଭାଇଡ୍ ହେଇଗଲା, ତା ଫଳରେ କଂଗ୍ରେସ ପାର୍ଟି ସେଠି ୱିନ୍ କରିଥିଲେ। ଆପଣ ଯଦି ସେ ଗତ ଥର 2019ରେ ସେଠି କୋରାପୁଟରେ ବିଜେଡ଼ି ଆଉ ବିଜେପି କ୍ୟାଣ୍ଡିଡେଟ୍ ମାନଙ୍କର ଭୋଟକୁ ମିଶାଇ ଦେବେ, ସେଟା କଂଗ୍ରେସ କ୍ୟାଣ୍ଡିଡେଟ୍ଙ୍କଠୁ ବେଶୀ ହେଉଥିଲା। ତା ମାନେ କ'ଣ, ଯେଉଁ ଡିଭିଜନ ହେଇଗଲା ଭୋଟ, ସେଥିପାଇଁ ସେମାନେ ଜିତିଲେ ସେଠି।
ହୁଁ ହୁଁ
ତ ଏଥର ବି ୱାନ୍ କ୍ୟାନଟ୍ ରୁଲ୍ ଆଉଟ୍ ସେଭଳିଆ ଡିଭିଜନ ହେବନି ବୋଲି।
ହୁଁ
ଇନଫ୍ୟାକ୍ଟ ମୁଁ ତ ଯେତେବେଳେ ଆଗରୁ ଯେତେବେଳେ ଶୁଣାଯାଉଥିଲା ଯେ ମେଣ୍ଟ ହେବ ବିଜେଡ଼ି ବିଜେପି ଭିତରେ, ମୁଁ କହିଥିଲି ଯେ ମେଣ୍ଟ ଯଦି ହୁଏ ତାହେଲେ ଗୋଟିଏ ବେନିଫିଟ୍ ସବୁଠୁ ବଡ଼ ହେବ ଯେ ଯଦି ଯେଉଁ ସ୍ଥାନରେ ଯେଉଁ ଭୋଟ ଡିଭାଇଡ଼ ହେବାର ଯେଉଁ ସମ୍ଭାବନା ସେଟା ଆଉ ରହିବନି। କିନ୍ତୁ ସେ ଯାହା ବି ହଉ, ଏବେ ତ ମେଣ୍ଟ ହେଲାନି, କିନ୍ତୁ ଭୋଟ ଡିଭାଇଡ଼ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଣ୍ଡ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଯେଉଁ କୋରାପୁଟରେ ଗତଥର ଯେଉଁ ସିଚୁଏସନ୍ ହେଇଥିଲା ସେଟା ପୁଣି ଥରେ ଏଥର ରିପିଟ୍ ହେବ କୋରାପୁଟରେ। ଖାଲି କୋରାପୁଟରେ ନୁହେଁ, ଅନ୍ୟାନ୍ୟ କନଷ୍ଟିଚୁଏନ୍ସିରେ ବି ହେଇପାରେ। One can't rule out that. ମୁଁ କହୁନି ଯେ ନିଶ୍ଚିତ ଭାବେ ହେବ, କିନ୍ତୁ one can't rule out that ଯେ ଡିଭିଜନ୍ ଅଫ୍ ଭୋଟ୍ସ, ଆଉ ଡିଭିଜନ୍ ଅଫ୍ ଭୋଟ୍ସ ହେଲେ ତା ଦ୍ୱାରା କଂଗ୍ରେସ ନିଶ୍ଚିତ ଭାବେ ବେନିଫିଟେଡ୍ ହେବ ବୋଥ୍ ଆସେମ୍ବଲି ଆଉ ପାର୍ଲାମେଣ୍ଟ ସିଟ୍ ଗୁଡ଼ାକରେ।
ଓକେ, ବିଜୟ ସାର୍, ଆପଣ କ'ଣ?
ନାଇଁ, ମୁଁ ସମ୍ପୂର୍ଣ୍ଣ ଏକମତ। ମୁଁ ବି ଆଶ୍ଚର୍ଯ୍ୟ ହେବିନି ଯେ କୋରାପୁଟରେ ଯଦି ସପ୍ତଗିରି ଉଲାକା ପୁଣି ଥରେ ସେଇ ଯେଉଁ ଡିଭିଜନ ଅଫ୍ ଭୋଟ ପାଇଁ ଜିତିପାରନ୍ତି, ପୁଣି ଜୟପୁରରେ ମଧ୍ୟ ସେଇଭଳି କିଛି ଦେଖାଯାଇପାରେ।
ହୁଁ ହୁଁ
ଆମେ ବଡ଼ କଥା, ଆମେ ଭୋଟ ହାରକୁ ଆମେ ଆସୁଥିଲେ ଯେ ବ୍ରହ୍ମପୁରରେ କାହିଁକି ଭୋଟ ହାର କମିଲା, ତା ସହିତ ଆପଣ ଲିଙ୍କ କରନ୍ତୁ ଯେ ନବରଙ୍ଗପୁରରେ କହିଲେ ଆଉ ତିନି ମାଝି ଛିଡ଼ା ହେଇଛନ୍ତି, କିନ୍ତୁ ପ୍ରଦୀପ ମାଝୀ କହିଲେ ଯେ ଆମର ଏଠି କୌଣସି ଦଙ୍ଗା ହୁଏ ନାହିଁ, ଆମ ଦଳ ଦଳ ଭିତରେ ଏମିତି କିଛି ହାତାହାତି ଆମ କର୍ମୀମାନଙ୍କ ଭିତରେ ହୁଏ ନାହିଁ, ତେଣୁ ସେଠି ଭୋଟ ହାର ବଢ଼ୁଛି।
କମିଛି। ହଁ ହଁ ହୁଁ ହୁଁ
ଏଠି ସେମିତି କିଛି ଚିକିଟିରେ ଯେଉଁ ଘଟଣା ଘଟିଲା ତା ଦ୍ୱାରା କିଛି ଭୋଟର ବାହାରିଥିବେ, ପୁଣି ଗଣ୍ଡଗୋଳ ହେବ, କାହିଁକି ଯିବା ବୋଲିକି ଯଦି ଘରେ ରହିଗଲେ ତାହେଲେ ନିଶ୍ଚୟ ଭୋଟ ହାର କମିବ।
ହୁଁ ହୁଁ ହୁଁ
ଇଏ ଗୋଟେ କଥା। ବର୍ତ୍ତମାନ ଇଲେକ୍ସନ୍ କମିଶନର ଯେତେବେଳେ ସେଇ ଜିନିଷଟାକୁ କହିଲେ ଯେ ଅପିଲ କଲେ ନାଇଁ ଆସନ୍ତୁ, ତାହେଲେ ପ୍ରଥମ କଥା ହେଉଛି ସୁରକ୍ଷା ଦେବା, ତାଙ୍କୁ ଭୋଟରମାନଙ୍କୁ ସୁରକ୍ଷା ଦେବା। ଆଉ ଥରେ ଯଦି ଭୋଟର ଫେଡ଼ିକି ଗଲା ନା ଏଠି ଗଣ୍ଡଗୋଳ, ଆମେ ଗଣ୍ଡଗୋଳ ଭିତରେ ଯିବାନି ଆମେ ଭୋଟ ଦେବାକୁ, ତାହେଲେ ଭୋଟ ହାର ନିଶ୍ଚୟ କମିବ।
ହୁଁ
ଇଏ ଗଲେ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ପ୍ରାର୍ଥୀମାନେ ଯେଉଁ ଦଳ ବଦଳ କରିକି ଆସୁଛନ୍ତି, ସେ ପ୍ରସଙ୍ଗଟା ବି ରହିଯାଇଛି ଯେ ରାତାରାତି ଶୀତଳ ଯେଉଁ କଥା କହିଲେ, ରାତାରାତି ଡେଇଲେ ତା ପରଦିନ ନେ ଟିକେଟ୍।
ହୁଁ
ଆଚ୍ଛା, ସେଇ ଯେଉଁ କର୍ମୀମାନେ ତାଙ୍କ ସାଙ୍ଗରେ ଥିଲେ, ସିଏ ଦଳରେ ରହି ଏକ ହାତ ଛାଡ଼ିଦେଲେ ନା ଏକ ହାତ ଧରିକି ରହିଲେ?
ହଁ ହଁ
ଏଇଟା ଗୋଟେ ବଡ଼ ପ୍ରଶ୍ନଟେ। ମାନେ ସେଇଟାକୁ ଯେଉଁ ଦଳ ଗ୍ରହଣ କରୁଛି ସେ ଆଗ ପ୍ରଥମେ ବିଚାର କରିବା କଥା। ଆଉ ଗୋଟେ ରାତିରେ ବିଚାର କରି ହେବନି ଯେ ହଁ ତାଙ୍କର ସବୁ କର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି, ସେମାନେ ହୁଏତ ଦଳ ସାଙ୍ଗରେ ରହିପାରନ୍ତି, ଇଏ ଏକାଟିଆ ବାହାରି ଆସୁଛନ୍ତି।
ହଁ।
ତେଣୁ ଦଳ ବଦଳ କରିକି ଆସିକି ରାତାରାତି ଟିକେଟ୍ ଦେଇଦେବା ଏବଂ ନିଜର କର୍ମୀମାନଙ୍କୁ ହତୋତ୍ସାହିତ କରିବା, ୟା ସପୋର୍ଟରେ ମୁଁ ନୁହେଁ। ଯେ ଯେଉଁ କର୍ମୀ ଅଛନ୍ତି ତାଙ୍କର ତ ସେକେଣ୍ଡ ଲେବୁଲ୍ ଥାର୍ଡ଼ ଲେବୁଲ୍ ତ ଥିବେ।
କିନ୍ତୁ ସାର୍, ଗୋଟେ ମାନେ ଧାଡ଼ି ଅଛି, ଆମେ ସବୁବେଳେ ଏ କଥା କହୁଥାଉ, ଇଂରାଜୀରେ ଧାଡ଼ି ଯେ "Everything is fair in love and war."
ହଁ,
ଆ ସହିତ ପଲିଟିକ୍ସ ମଧ୍ୟ ଯୋଡ଼ି ହେଇଯାଇଛି ଯେ ଏଥିରେ ରାଜନୀତିରେ ମଧ୍ୟ ସବୁ କିଛି ସମ୍ଭବ ଏବଂ ସବୁ ଫେୟାର।
ଲଭ୍ ନା ଠିକ୍ ଅଛି, ନା ଠିକ୍ ହଉ, ମାନେ ସେ everything is fair love and politics, ସେଟା ଠିକ୍ ଅଛି। କିନ୍ତୁ ମୋ କହିବା କଥା ହେଉଛି ଯେଉଁ ବ୍ୟକ୍ତି ଆସୁଛି ସିଏ ତାର ସବୁ କର୍ମୀମାନଙ୍କୁ ନେଇ ଆସୁଛି ତ।
ପୁଣି କଥା ହେଉଛି, ସେଇ କର୍ମୀଙ୍କ ପାଖରେ ଯେଉଁମାନେ ଦଳୀୟ ଚିହ୍ନ ହିସାବରେ ଭୋଟରମାନେ ଥିଲେ, ସେମାନେ ଅଛନ୍ତି ତ? ଏଗୁଡ଼ାକ ସବୁ ତର୍ଜମା କଲା ପରେ ଜଣଙ୍କୁ ଟିକେଟ୍ ଦେବା କଥା। ରାତାରାତି ଦେଇଦେଲେ କିଛି ମାନେ ଆପଣ ପିନ୍ ପଏଣ୍ଟରେ ପହଞ୍ଚିବେନି ଯେ ହଁ ସବୁ
କିନ୍ତୁ ସାର୍, ଆଉ ଗୋଟେ କଥା ଶୀତଳ ସାର୍, ଯେ ଜଣେ ପ୍ରାର୍ଥୀ ଏମିତି ଯେ ପୂର୍ବଥର ବିଜୟ ଲାଭ କରିଥିଲେ, ଏଥର ମଧ୍ୟ ତାଙ୍କର ବିଜୟ ସମ୍ଭାବନା ବହୁତ ଅଧିକ ରହିଛି, ସେ ଅଞ୍ଚଳର କାମ ସେ ବହୁତ କରିଛନ୍ତି, କିନ୍ତୁ ଦଳ ତାଙ୍କୁ ଟିକଟ ଦେଲାନି, ସେ ଆଉ କ'ଣ କରିବେ?
ବାସ୍।
ଯିବେ ଚେଞ୍ଜ କରିବେ କି ନାହିଁ?
ନା ନା ନା, ସେଇ ଜାଗାକୁ ମୁଁ ଆସୁଛି, ମୁଁ ସେଇଟାକୁ କ୍ଲାରିଫାଏ କରିଦିଏ ଟିକେ ଯେ ଯଦି ଦଳର କୌଣସି ମାନେ ଦଳର ନୀରବତାକୁ ବା ଦଳ ଯଦି କୌଣସି ଡେଭଲପମେଣ୍ଟ ପାଇଁ ନେଲା ନାହିଁ, ତାକୁ ବିରୋଧ କରିକି, ବିରୋଧ କଲି ବୋଲି ଯଦି ଦଳ ମୋତେ କାଢ଼ିଦେଲା, ମୁଁ ଯଦି ଅନ୍ୟ ଦଳକୁ ଗଲି, ତାହେଲେ ତାଙ୍କୁ ନିଶ୍ଚିତ ଟିକେଟ୍ ଦେବା କଥା। କାରଣ ସେ ବିକାଶ ହେବା ପାଇଁ ତା ଦଳକୁ ସେ କହିଛି ଏବଂ ଦଳ ମାନି ନାହିଁ, ତେଣୁ ମୁଁ ସରବ୍ୟ ହେଲି ବା ମୁଁ ତେଣୁ ଅନ୍ୟ ପାର୍ଟିକି ଯାଉଛି, ସେତେବେଳେ ଠିକ୍ ଅଛି।
ଓକେ।
କିନ୍ତୁ ମୁଁ ଖରାପ କାମ କରିଥିବି, ଏ ଦଳରେ ମୋତେ କାଢ଼ି ଦିଆହେଇଥିବ, ବା ମୋର ଆସ୍ତେ ଆସ୍ତେ ଯେଉଁ ପପୁଲାରିଟି କମିଯାଉଛି, ମୁଁ ବ୍ୟକ୍ତିଗତ ସ୍ୱାର୍ଥକୁ ବେଶୀ ଦେଖିଛି ବୋଲି ମୋତେ ଦଳ କାଢ଼ି ଦେଇଥିବ, ଆଉ ଗୋଟେ ଦଳ ନେଇଗଲେ ସେଟା ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଭୋଟରମାନଙ୍କ ଉପରେ ନିଶ୍ଚିତ ଭାବରେ।
ଓକେ।
ତେଣୁ
କିନ୍ତୁ ସାର୍, ଶୀତଳ ସାର୍ ଟିକେ କ୍ଲିୟର କରିଦିଅନ୍ତୁ, ଭୋଟର ଚାହୁଁଥିବେ ତାଙ୍କୁ ଦଳ ଟିକଟ ଦବନି, ତାହେଲେ?
ତାହେଲେ ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବେ। ମୋ ମତରେ ତ ଯଦି ଗୋଟେ ଜାଗାରେ ଜଣେ କ୍ୟାଣ୍ଡିଡେଟ୍ ସିଏ ଭାବୁଛି ଯେ ସେ କାମ କରିଛି, ତାକୁ ଲୋକମାନେ ଚାହୁଁଛନ୍ତି, କିନ୍ତୁ ଦଳ ଟିକଟ ଦେଲାନି, ସେ କ'ଣ କରିବେ?
ଓକେ।
ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବେ, ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକି ଜିତିବେ।
କିନ୍ତୁ ସାର୍, ବର୍ତ୍ତମାନ ଏ ବ୍ୟୟବହୁଳ ପ୍ରଚାର, ବ୍ୟୟବହୁଳ ରାଜନୀତିରେ ଇଣ୍ଡିପେଣ୍ଡେଣ୍ଟ ଯଦି ଠିଆ ହେବା ପାଇଁ ସକ୍ଷମ ନଥିବ ସାର୍?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ସବୁ ଜାଗାରେ ଯଦି ଆପଣ କାମ କରିଥିବେ ତାହେଲେ ଆପଣଙ୍କୁ ବ୍ୟୟ କରିବାକୁ ପଡ଼ିବ ନାହିଁ, ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଗୁଡ଼ା ସବୁ ହେଉଛି ଯେଉଁ ସବୁ କଥା କହୁଛନ୍ତି, ଇଏ ସବୁ ହେଉଛି, ଦେଖିବେ ଏ ଯେଉଁ ବଡ଼ ବଡ଼ କଥା, ଏ ସବୁ ହେଉଛନ୍ତି କରପ୍ଟ ପଲିଟିସିଆନ୍, କରପ୍ଟ ଜର୍ଣ୍ଣାଲିଷ୍ଟ। ଏଇମାନଙ୍କର ସବୁ କାମ ଯେ ବହୁତ ଖର୍ଚ୍ଚ ବଢ଼ିଯାଇଛି। ଖର୍ଚ୍ଚ କାହିଁ ବଢ଼ିବ? ଯିଏ କାମ କରିଥିବ ତା ବେଶୀ ଖର୍ଚ୍ଚ କରିବନି, ନ ଜିତିବ, ଲୋକ ଦେବେନି, ତାହେଲେ ଲୋକଙ୍କର ସେଟା
ହୁଁ ହୁଁ
ଭୁଲ ରହିବ।
ଭୁଲ ହେବ ଯେ ଦେବେନି ବୋଲି।
ହୁଁ
ତ ତେଣୁ ଯଦି ମୋ କହିବା କଥା ଯେ ଯଦି ମୁଁ ଭଲ କାମ କରିଛି, ମୋ ଦଳ ମୋତେ ଦେଲାନି ଟିକେଟ୍, ଆଉ ଦଳ ମୁଁ ଭାବୁଛି ଯେ ଲୋକମାନେ ଚାହୁଁଛନ୍ତି, ତାହେଲେ ମୁଁ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବି। ମୁଁ ଅନ୍ୟ ଗୋଟେ ଦଳକୁ ଯାଇ କାହିଁ ସେଠି ଯାଇ ଟୋପି ପିନ୍ଧିଦେବି, ନହେଲେ ଗୋଟେ କ'ଣ ସେ ଯେଉଁ ପକେଇ ଦେଉଛନ୍ତି ଇଏରେ ତାକୁ ନେଇଯିବି,
ଉତ୍ତରୀୟ
ହୁଁ
ସେଗୁଡ଼ା କରିବିନି। ମୁଁ ଇଣ୍ଡିପେଣ୍ଡେଣ୍ଟଲି ଛିଡ଼ା ହେବି।
ହୁଁ
ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକି ମୁଁ ମୋର ଦମ୍ ଦେଖେଇବି।
ହୁଁ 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 ହୁଁ
ବହୁତ ଲୋକ ସେମିତି ହେଇଛନ୍ତି, ବହୁତ ଲୋକ ଜିତିଛନ୍ତି। ତ ତେଣୁ ଏସବୁ କଥା ମୁଁ ଏଥିପାଇଁ ଫୁଲି ଆଗ୍ରି କରୁଛି। ବେଳେବେଳେ ଭୋଟର ଯେଉଁ ଭୋଟିଂ ଟର୍ନ ଆଉଟ୍ ଗୁଡ଼ା ସେଟା ବହୁତ ଲୋ ହେଉଛି, ତାର ଗୋଟେ ମାତ୍ର କାରଣ ହେଉଛି ଏଇଭଳିଆ ସବୁ ଆକ୍ଟିଭିଟିସ୍ ପଲିଟିକାଲ ପାର୍ଟିସ୍ ମାନଙ୍କର।
ହୁଁ ହୁଁ
ଆଜି ରାତିରେ ଜଏନ୍ କରୁଛି କି ସକାଳେ ଜଏନ୍ କରୁଛି, ତାକୁ ସନ୍ଧ୍ୟାବେଳକୁ ଟିକେଟ୍ ଦିଆ ହେଇଗଲାଣି।
ହୁଁ
ଆଉ ଗୋଟେ ହେଉଛି ମନୋଜ, ମୁଁ କହିବି ଯେ ଆମେ ବର୍ତ୍ତମାନ this is high time ଆମେ ଇଲେକ୍ଟ୍ରାଲ ରିଫର୍ମସକୁ ଆଣି ବହୁତ ମାତ୍ରାରେ କରିବାକୁ ପଡ଼ିବ। ଇନ୍ the sense, ଆପଣ ଦେଖିଥିବେ ସେଠି ଯେଉଁମାନେ ସବୁ ଲାଇନ୍ ଲଗେଇଛନ୍ତି, ଅଧିକାଂଶ ବହୁତ ଲୋକ ଡିସାଟିସ୍ଫାଏ ହେଉଛନ୍ତି ଯେ ଆମକୁ 5 ଘଣ୍ଟା 6 ଘଣ୍ଟା ଧରିକି ଲାଇନ୍ ଲଗେଇବାକୁ ପଡ଼ିଲା।
5 ଘଣ୍ଟା ଠିଆ,
ଓକେ।
କାହିଁକି ହେବ? ଆମେ ଟେକ୍ନୋଲୋଜିକୁ କାହିଁ ଆପ୍ଲାଏ କରିପାରିବାନି? କାହିଁକି ଆମେ ଇଲେକ୍ଟ୍ରୋନିକ୍ସ ଭୋଟ, ମାନେ ମୁଁ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ କଥା କହୁନି, ଇଲେକ୍ଟ୍ରୋନିକ୍ ୱେରେ ଆମେ ଯେମିତି ଟଙ୍କା ଟ୍ରାନ୍ସଫର କରୁଛୁ ବର୍ତ୍ତମାନ ହେଇଗଲାଣି, ଘରେ ବସିକି ମୋବାଇଲରେ ଆମେ ଭୋଟ ଦେବୁ।
ଘରେ ବସିକି, ଘରେ ବସିକି ମୋବାଇଲରେ କରିବୁ ଭୋଟ।
ହଁ,
ଆପଣ ସେ ଡିଭାଇସ୍ କାହିଁକି ଆପଣ ବାହାର କରିପାରିବେନି? ଆମ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି, ଆମେ କାହିଁକି ଏତେ ପଛରେ ରହିଥିବା?
କରେକ୍ଟ। ହଁ,
ଓକେ।
ତ ଏଗୁଡ଼ାକୁ ସବୁ ଭାବିବାକୁ ପଡ଼ିବ। ଆଉ ଆପଣଙ୍କୁ ମୁଁ କହୁଛି ମନୋଜ,
ସାର୍, ଘରେ ଯଦି ଆପଣ ନିଜ ମୋବାଇଲରେ ବସି ଭୋଟ ଦେବେ, ଆପଣଙ୍କୁ କିଏ ପ୍ରଭାବିତ କରିବ? ଆପଣ ଘରେ ବସି ତ ସେଇ ସିକ୍ୟୁରିଟିରେ ତ ଆପଣ ମତଦାନ କରିପାରିବେନି ନା ସାର୍?
ନା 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 ନା, ସେ ପ୍ରଭାବିତ ଯଦି ହବାର ଅଛି, ସେ ଯୋଉଠି ବି ପାରେ ସେଠି ହେଇପାରିବ ପ୍ରଭାବିତ,
ହଁ ହଁ
ପ୍ରଭାବିତ କାହିଁ ହେବେ?
ସେଟା
ହଁ।
କାହିଁ ପ୍ରଭାବିତ ହେବେ?
କାହିଁକି
ସେ ଇଏ କରିକି କ୍ରିଟିସାଇଜ କରିକି ମନୋଜ କହୁଥିଲେ, କିନ୍ତୁ
ନା ସାର୍, ସୁରକ୍ଷା ଦୃଷ୍ଟିକୋଣରୁ ଆପଣ ସେଠି ଆପଣଙ୍କୁ କିଏ ପ୍ରଭାବିତ କରିପାରିବେନି। ଆପଣ ଯାହା ଭାବିକି ଯାଇଛନ୍ତି ଦେବେ, ଆପଣଙ୍କ ଘରକୁ ଆସିକି କିଏ ଗୋଟେ ପ୍ରଭାବିତ କରିବ ଯେ ଏ ବଟନ ଦବାଅ, ଏଇଠି
ନା
ନା ନା, ଏକ
ଦିଅ।
ନା,
ସମୟରେ ଚାଲିଥିବ ନା
ହଁ
ଯଦି ନାଇଁ ନାଇଁ,
ସବୁ, କେତେ ଘରକୁ ଯିବ,
ହଁ,
ଯଦି ଭୋଟର୍ସ ମାନେ ସେତିକି ଏଜୁକେଟେଡ ହେଇନାହାନ୍ତି ଯେ ତାଙ୍କୁ ଇଭିନ୍ ଘର ଲୋକ ଆସିକି ତାଙ୍କୁ କହିବେ ଏଠି ତୁ ଭୋଟ ମାରିଦେ, ତାହେଲେ ସିଏ ଭୋଟର ହେବା ଉଚିତ ନୁହେଁ।
କେତେ ଘରକୁ ଯିବ। ହଁ,
ଓକେ।
ସିଏ ଦେଶ, ସେଇଥିପାଇଁ ମୁଁ କହୁଛି ସେ ନାଗରିକ, ତାଙ୍କର ସେ କର୍ତ୍ତବ୍ୟ କରୁନାହାନ୍ତି,
ହଁ
ନା,
ତାଙ୍କର ଭୋଟ, ତାଙ୍କର ରାଇଟ୍ ନାହିଁ ଗୋଟେ ଭୋଟର ହେବାର।
ହଁ
ତ ତେଣୁ
ଆଉ ଗୋଟେ କଥା ଦେଖିଲେ ଆମେ, ସେ ଯେଉଁ ଗାଡ଼ିରେ ଯାଉଥିଲେ, କହିଲେ 5 କିଲୋମିଟର, ତାହେଲେ ବହୁତ ମାନେ ବର୍ତ୍ତମାନ ପରିସ୍ଥିତିରେ ବହୁତ ସଂଖ୍ୟା ବଢ଼ାଇବା ଦରକାର ଅଛି, ତା ନହେଲେ ତ ହେଇପାରିବନି।
ହଁ ହଁ ହଁ
5 କିଲୋମିଟର ଲୋକ ଯାଉଛନ୍ତି, ପୁଣି 3 ଘଣ୍ଟା ଠିଆ ହେବେ, ତେଣୁ ନ୍ୟାଚୁରାଲି ଲାଷ୍ଟକୁ ଚାଲ ପଳେଇଯିବା,
It is quite natural.
Quite natural.
ଲୋକ ଡିସାଟିସ୍ଫାଇଡ, ତାର ଗୋଟେ ଭୋଟିଂ
ହଁ।
ବିଲକୁଲ ସାର୍, ଆସନ୍ତୁ ମାଲକାନଗିରି ଯିବା।
ଟର୍ନ ଆଉଟ୍ କମ୍ ହେବାର।
ତ ସେଠି ମତଦାନ କେମିତି ଚାଲିଛି ଆମେ ତ ଶୁଣୁଥିଲେ। ରଞ୍ଜିତ ସାହା ଆମ ପ୍ରତିନିଧି ରହିଛନ୍ତି, ବରିଷ୍ଠ ସହଯୋଗୀ। ରଞ୍ଜିତ, ଆପଣ ମାଲକାନଗିରିର କୋଉ ବୁଥରେ ଏବଂ ସେଠି କେମିତି ଚାଲିଛି ମତଦାନ?
ମନୋଜ, ଦେଖନ୍ତୁ, ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର MV 7 ଗାଁରେ ରହିଛି। ଏଇଠି ରହିଛି ବୁଥ ନମ୍ବର 97।
ହଁ,
ଏଇ ଗାଁରେ ଦେଖନ୍ତୁ, ଯେଉଁ ଅଧିକାଂଶ ଭୋଟର ରହିଛନ୍ତି ସେମାନେ ହେଉଛନ୍ତି ବଙ୍ଗୀୟ ଭୋଟର ରହିଛନ୍ତି। ଆଉ ଯେଉଁ ବଙ୍ଗୀୟ ଭୋଟର ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଭାଗ୍ୟ ନିର୍ଦ୍ଧାରଣ କରିଥାଏ, ସେଇ ମତଦାନ କେନ୍ଦ୍ରରେ ଆମେ ରହିଛୁ। କିଛି ମତଦାତାଙ୍କର ଆମେ ମତ ନେବାକୁ ଚେଷ୍ଟା କରିବା ଆମେ। ଆଜ୍ଞା, କହିବେ କି ଆପଣ ଭୋଟ ଦେଇକି ଆସିଲେ, ଆପଣ କେମିତି ବର୍ତ୍ତମାନ ଫିଲ୍ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ବହୁତ ଆନନ୍ଦିତ ଯେ ମୁଁ ମୋର ଭୋଟଟା ଦେଇପାରିଛି। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଆଉ ଏ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ନାଗରିକଙ୍କର। ମୁଁ ସମସ୍ତ ନାଗରିକଙ୍କୁ ଅନୁରୋଧ କରିବି, ସେମାନେ ଘରୁ ବାହାରିବେ ଏବଂ ବହୁ ସଂଖ୍ୟାରେ ଭୋଟ ଦେବେ।
ଦେଖନ୍ତୁ, ମତଦାନ ସମସ୍ତଙ୍କ।
ବିଲକୁଲ। ରଞ୍ଜିତ ସାହା ଯେଭଳି ସୂଚନା ରଖୁଥିଲେ ଯେ ସେଠି ଭୋଟର ଉତ୍ସାହିତ ରହିଛନ୍ତି ଏବଂ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି ଯେମିତି ଆମେ ଭୋଟ ଦେଇଛୁ, ଆପଣମାନେ ମଧ୍ୟ ଆସନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ମତ ଦିଅନ୍ତୁ, ନିଜର ମୂଲ୍ୟବାନ ଭୋଟ ଦିଅନ୍ତୁ। ଏଇ ଗୋଟେ ବଡ଼ ଖବର ଆସୁଛି, କାର୍ଯ୍ୟରେ ଅବହେଳା ପାଇଁ ଦୁଇ ପୋଲିଂ ଅଧିକାରୀ ସସ୍ପେଣ୍ଡ। କଳାହାଣ୍ଡି ଲୋକସଭା କ୍ଷେତ୍ର ନର୍ଲା ବିଧାନସଭା କ୍ଷେତ୍ରରେ ଜଣେ ଏବଂ ବ୍ରହ୍ମପୁରରେ ଜଣେ ସସ୍ପେଣ୍ଡ ହୋଇଛନ୍ତି। ଚିକିଟିରେ ହୋଇଥିବା ହିଂସା ଘଟଣା ଉପରେ ନଜର ରଖାଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ରଖିଛନ୍ତି। ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କଥା ସେ ସୂଚନା ରଖିଛନ୍ତି ଏବଂ ଦୁଇ ଜଣ ଅଧିକାରୀ ଯେଉଁମାନେ ଏ ନିର୍ବାଚନ କାମରେ ନିୟୋଜିତ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ପୋଲିଂ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। କଳାହାଣ୍ଡି ଲୋକସଭା କ୍ଷେତ୍ର ନର୍ଲା ବିଧାନସଭା କ୍ଷେତ୍ରରେ ଜଣେ ଏବଂ ବ୍ରହ୍ମପୁରରେ ଜଣେ ସସ୍ପେଣ୍ଡ ହୋଇଛନ୍ତି। ଚିକିଟିରେ ହିଂସା ଘଟଣା ଉପରେ ତୁରନ୍ତ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ରଖିଛନ୍ତି। ନର୍ଲା ଏବଂ ବ୍ରହ୍ମପୁର ଏଇଠି ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ରଖୁଥିଲେ କିଛି ସମୟ ତଳେ। ଏମାନେ ପୋଲିଂ ଅଧିକାରୀ କାର୍ଯ୍ୟରେ ଅବହେଳା କରିଛନ୍ତି, ସେମାନଙ୍କୁ କଳାହାଣ୍ଡି ଲୋକସଭା କ୍ଷେତ୍ର, ନର୍ଲା ବିଧାନସଭା କ୍ଷେତ୍ର ଏବଂ ଜଣେ ବ୍ରହ୍ମପୁରରେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଚିକିଟିରେ ହିଂସା ଘଟଣାରେ କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇଛି ସେ ନେଇ ଜିଲ୍ଲାପାଳ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବେ ସେଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇପାରିବ, ଭୋଟ ଦାନ ଭୋଟରମାନେ କରିପାରିବେ, ସେଥିପାଇଁ ତୁରନ୍ତ ଆବଶ୍ୟକମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ କିଛି ସମୟ ତଳେ ଆମ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବେ ସେଠି ସବୁକିଛି ବର୍ତ୍ତମାନ ଚାଲିଛି।